ମୁଁ ବର୍ତ୍ତମାନ ମୋର ଗାଁ ଇନ୍ଦୁପୁର, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସ୍ଥିତ, ସେଠୁ ବାହାରିଲି ଆଉ ମୁଁ କେଉଁଝରକୁ ଯାଉଛି। ଆଉ ରାସ୍ତାରେ ଆପଣଙ୍କୁ ଗୋଟେ ଗୋଟେ ଲ୍ୟାଣ୍ଡମାର୍କ ଦେଖି ଦେଖି ଯାଉଛି। ଏଇଟା ହେଲା ଆମ ଗାଁର ରାଧାକୃଷ୍ଣ ମନ୍ଦିର, ତାପରେ ଆମ ଗାଁର କୋଲ୍ଡ ଷ୍ଟୋରେଜ, ତାପରେ ଆମ ଗାଁର କମ୍ୟୁନିଟି ପୋଖରୀ, ଯେଉଁଟାକି ହେଲା ସିନ୍ଦିରି ଘର ପୋଖରୀ, ଏକଲବ୍ୟ ମଡ଼ର୍ଣ୍ଣ ସ୍କୁଲ, ଯେଉଁଟାକି ନ୍ୟୁଲି କନଷ୍ଟ୍ରକ୍ସନ୍ ଚାଲିଛି। ବର୍ତ୍ତମାନ ମୁଁ ଆମ ଗାଁରୁ ପୁରା ବାହାରିକି ପଳେଇ ଆସିଲି। ବର୍ତ୍ତମାନ ବର୍ଷା ହେବାରୁ ମୁଁ ଗୋଟେ ଜାଗାରେ ଟିକେ ରେଷ୍ଟ ନେଇଛି। ଏବେ ବର୍ଷା ଛାଡ଼ିଗଲାଣି ଆଉ ଆମେ କେଉଁଝର ପାଇଁ ବାହାରୁଛୁ। ଏ ଭାଇ ବି ମୋ ସାଙ୍ଗରେ ଯିବେ। ପୁଣି ଆଉ ଥରେ ବର୍ଷା ପାଇଲୁ ଚଢ଼େଇବୁଡ଼ରେ, ଆଉ ଏବେ ଚଢ଼େଇବୁଡ଼ରେ ପୁଣି ରେଷ୍ଟ ନେଇଛୁ। ଦେଖନ୍ତୁ କେଉଁ ଭଳିଆ ବର୍ଷା ଚାଲିଛି। ଇଆଡ଼େ ଖରା ବି ଜୋରସୋର ହେଉଛି। ତଥାପି ଖରା ଦେଖିକି ମନରେ ଗୋଟେ ସାହସ ଆସିଲା ଆଉ ମୁଁ ବାହାରିଲି ବିଲେଇ ନାନୀର ବାହାଘର ଦେଖିବା ପାଇଁ। ବର୍ତ୍ତମାନ ତୁରୁଙ୍ଗା ବ୍ରିଜ୍ କ୍ରସ୍ କରିସାରିଲା ପରେ ପୁଣି ଆଉ ଥରେ କଳା ବାଦଲକୁ ଦେଖିକି ଏଟା ଡର ଲାଗିଲାଣି, କିନ୍ତୁ ଆକ୍ସିଲେଟର ମୋଡ଼ା ହେଉଛି, ସେଇଭଳିଆ ଚାଲିଛି ଗାଡ଼ି। ବର୍ତ୍ତମାନ ତୁରୁମୁଙ୍ଗା ମାର୍କେଟ ପହଞ୍ଚିକି ତୁରୁମୁଙ୍ଗା ମାର୍କେଟ କ୍ରସ୍ ମଧ୍ୟ କରିଗଲୁଣୁ। ଏବେ ଚିଲଦା ପାଖାପାଖି, କିନ୍ତୁ ବର୍ଷା କମିବାର ନାଁ ନାହିଁ। ମୁଣ୍ଡ ଉପରେ ପୁରା ବାଦଲ ଘୋଡ଼େଇକି ରଖିଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେତେବେଳେ ହାଇୱେରେ ଗାଡ଼ି ଚଲାଉଛନ୍ତି, ଦୟାକରି ଫୁଲ୍ ସାଇଜ୍ ହେଲମେଟ୍ ପିନ୍ଧନ୍ତୁ। ପୋଲିସଠୁ ବଞ୍ଚିବା ପାଇଁ ନୁହେଁ, ନିଜ ସେଫ୍ଟି ପାଇଁ ପିନ୍ଧନ୍ତୁ। ବର୍ତ୍ତମାନ ବାଉଁଶୁଳି ଛକ ପହଞ୍ଚିଲି। ବାଉଁଶୁଳି ଛକ ଯେତେବେଳେ ବି ପହଞ୍ଚେ, ଦୁଇଟା ଜିନିଷ ମନେ ପଡ଼େ। ଗୋଟେ ହେଲା ଉଖୁଣ୍ଡାର ଦେଶୀ କୁକୁଡ଼ା ହାଟ, ଆଉ ଗୋଟେ ହେଲା ମୋ ସାଙ୍ଗ ଯତୀନର ତାର ଭାଇ ବାହାଘର। କ୍ଷୀରେଇ ଟାଙ୍ଗରି ପେଟ୍ରୋଲ ପମ୍ପ, କ୍ଷୀରେଇ ଟାଙ୍ଗରି ଟୋଲଗେଟ୍ ବି କ୍ରସ୍ କରିଗଲୁଣି। ଏବେ ବେଲଦା ଘାଟି ଚଢ଼ୁଛି। ଝାରବେଲଦାରୁ ବାଇପାସ୍ ରୋଡ଼ ଛାଡ଼ିକି ଆମେ ସର୍ଭିସ୍ ରୋଡ଼ ଧରିବା। ବର୍ତ୍ତମାନ ଗୁରୁଦ୍ୱାର କ୍ରସ୍ କଲି ଆଉ ତାପରେ ଘୁଟୁର ମାର୍କେଟ ମଧ୍ୟ କ୍ରସ୍ କଲି, କେନ୍ଦୁଝରର ସିରାଜୁଦ୍ଦିନ ମାର୍କେଟ, ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲେ କେନ୍ଦୁଝରର ପଞ୍ଜାବୀ ବା ଗାନ୍ଧୀ ଛକ ଯେଉଁଟା କୁହନ୍ତି। ଆମ ସାଙ୍ଗମାନେ କ୍ୟାମ୍ପିଂ କରିଥିଲେ, ସେ ଜାଗାକୁ ଆମେ ଯାଇଥିଲୁ ଦେଖିବା ପାଇଁ, କିନ୍ତୁ ସେଠି ବି ପରିସ୍ଥିତି ବହୁତ ଭୟାନକ ଥିଲା। ତାପରେ ମୋର ଗୋଟେ ଫେଭରେଟ୍ ଟିମ୍ ସନ୍ନ୍ୟାସ 11 ରଥ ବେଞ୍ଚ, ତାର କ୍ରିକେଟ ମ୍ୟାଚ୍ ଥିଲା, ତାକୁ ଦେଖିବା ପାଇଁ ଯାଇଥିଲୁ। ନାଇଟ୍ ମ୍ୟାଚ୍, ଯେଉଁଟାକି ହାଟ ପଡ଼ିଆ ଓଲ୍ଡ ଟାଉନରେ ହୁଏ।
Yes.